ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ବଡ଼ମାନଙ୍କୁ ମୋର ଜୁହାର, ସାର୍ମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୋର ନାଁ ହଉଛି ପୂଜା, ମୋର ଚ୍ୟାନେଲର ନାଁ ହଉଛି ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଯେନ୍ମାନେ ବି ସବସ୍କ୍ରାଇବ ନି କରବା ତାହେଲେ ସବସ୍କ୍ରାଇବ କରୁନ୍। କିନ୍ତୁ ଆଉ ଗୋଟେ କଥା କହିମି, ଆପଣମାନେ ସବସ୍କ୍ରାଇବ କରୁଛନ୍, ଭିଡିଓ କେ ମିନିଟେ 2 ମିନିଟ୍ ନାଇଁ ଦେଖିକରି ବେଲେ ସେଟା ଅନସବସ୍କ୍ରାଇବ ହେଇଯାଉଛି। ବହୁତ ଲୋକ କରୁଛନ୍, ମୁଇଁ ଜାନୁଛେ, କିନ୍ତୁ 2 ମିନିଟ୍ ଦେଖୁନ୍ ଯେମିତି ବି ଭିଡିଓ ଗୁଟେକେ ଆଉ ସବସ୍କ୍ରାଇବ କରୁନ୍, ମୋରଟା ହଉ କି ଯାହାଟା ବି ହଉ। ୟୁଟ୍ୟୁବର ଏନ୍ତା ନିୟମ ବାହାରି ଯାଇଛେ କି ଗୋଟେ ଭିଡିଓ କେ ତମେ ଥରେ ଦୁଇ, ସରି, ମିନିଟେ 2 ମିନିଟ୍ ନାଇଁ ଦେଖିକରି ସବସ୍କ୍ରାଇବ କରବ ବେଲେ ସେଟା ଅନସବସ୍କ୍ରାଇବ ହେଇଯାଉଛେ। ତ ଠିକ ଅଛେ। ଆଉ ଏଇଟା ସକାଳର 8 ବାଜି ଗଲାନ, ମୁଇଁ ନାସ୍ତା ବନାମି। ଆଉ ଆଜ ନିଜେ ଘରେ ଅଛନ୍, ପଦମପୁର ସଟଡାଉନ କରିଛନ୍। କେନ୍ କେନ୍ ମାନେ ଦୁରା ସବୁବେଳେ ସଟଡାଉନ ଚାଲିଛେ ନ। ଯେତେ ସଟଡାଉନ କଲେ କାଣା କରୋନା ପଲାବା କି ଏମାନଙ୍କର ଭାବନା କି ଏନ୍ତା କଲେ ପଲାବା? ବେକାର ଚିନ୍ତାଧାରା ଛାଡୁନ୍, କହି କରି ଲାଭ ନାଇଁ ନ ଏନ୍ତାଟା ମାନକେ। ବେଲେ ମୁଇଁ ଇହାଦେକା ସୁଜି ଉପମା ବନାମି ମୋର୍ ନାସ୍ତାରେ। ନିଜେ ଯେହେତୁ ଘରେ ଅଛନ୍, ତ ମୁଇଁ ଆପଣମାନଙ୍କୁ ବତଉଛେ ମୁଇଁ କେନ୍ତା କରି ସୁଜି ଉପମା ବନାସି ଯେ ଘରେ। ଫୁଟି ବସିଲାନ ଅଲରେଡି, ହେଲାନ କି ନିଜେ ଟିକେ ଦେଖି ଦେସି ମୁଇଁ। ନାଇଁ ତ କଞ୍ଚା ଥିଲେ ଭଲ୍ ନାଇଁ ଲାଗେ ଏନ୍ତା ଜିନିଷ ମାନେ ଖାଇବାର୍ ଲାଗି। ଜଷ୍ଟ ଆଉ ଟିକେ ହେବା, ହେଇଗଲାନ ଅଧାତେ। ଇହାଦେ ହେଇଗଲାନ ଏଇଟା। ଏଥିରେ ସୁଜିକେ ମିଶାମା। ଏନ୍ତା ଏନ୍ତା କରି ହିଁ ମିଶାବେ, ନାଇଁ ତ କାଣା ହେସି, ଢିଣା ହେଇଯାଏସି। ଯେତେବେଲେ ବି ମୁଇଁ ଉପମା ବନାସି, ଏନ୍ତା ସବୁ କେ ଏନ୍ତା ଦେତେଲ ଯାଉଥିସି ଆଉ ଏନ୍ତା ଏନ୍ତା ଚଟୁରେ ଏକା କରତେଲ ଯାଉଥିସି। ଚଟୁ ହଉ କି ଡୁଆ ହଉ, ଜାଣା ବି ବୋଲସନ୍, ସବକିରର ଅଲଗା ଅଲଗା କହବାର୍ ଥିସି। ବେଲେ ଏନ୍ତା ମିଶେଇ ଦେଲେ ଏଇଟା କାଣା ହେବା, ସବୁ ପୁରା ମିକ୍ସ ହେଇଯିବା। ଦେଖିପାରୁଥିବେ ଆପଣମାନେ, କିଛି ତାର ମାନେ ଯେନ୍ ଢିଣା ଢିଣା ହେଇଯାଏସି ସେଟା ନେଇ ହୁଏ। ଆଉ ଏନ୍ତା ରହିଲେ ହିଁ ମସ୍ତ ଲାଗ୍ସି ଉପମା ବନାବାର୍ କେ। ଆଉ ଯେତ୍କି ପାନିଆ ଅଛି, ଆପଣ ଭାବୁଥିବେ ଗେଦଗେଦା କରିଛେ ବୋଲି, ସବୁ ପାଏନ୍ ବି ପଲାବା। ହାତେ ଦେଖୁଥାଉନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ଏନ୍ତା ହେଲେ ଭଲ୍ ଲାଗ୍ସି ଉପମା ସବୁ ମିଶି ଯାଇଥିଲେ। ଏଥିରେ ଚନା ତରକାରୀ ହେଇଥିଲେ ଜହ ଭଲ୍ ଲାଗ୍ସି, ନାଇଁ ତ ଟମାଟର ଖଟା ଦେଇକରି ଆପଣ ବି ଖାଇପାରବେ। ତ ଆପଣମାନଙ୍କୁ ଟିକେ ପ୍ଲେଟରେ ନେଇକରି ଦେଖେଇ ଦଉଛେ। ଦେଖୁନ୍ କେନ୍ତା ମସ୍ତ ହେଇଛେ ସୁଜି ଉପମା। ଆଉ ଏନ୍ତା ଉପମା ବନାବେ ଆଉ ଖାଇବେ ଆଉ ମତେ ବତାବେ କେନ୍ତା ଲାଗୁଛେ, ମୁଇଁ ବନେଇ ଜାନିଛେ କି ନାଇଁ। ଦିନର 9:30 ଆଡ଼େ ହେଇଗଲାନ, ଆଉ ମୁଇଁ ଭାତ ବସେଇଛେ, ଗୁରସ୍ ସେଟା ବସେଇ ଦେଇଛେ। ଆଉ ମୁଇଁ ଟିକେ କଥାବାର୍ତ୍ତା ଟିକେ ଲାଗ୍ସି ବୋଲି ଆପଣମାନଙ୍କର ସାଙ୍ଗେ। ଆଉ ଆଜ ତ ସବୁ ବନ୍ଦ ଅଛେ ବେଲେ ସବୁ ଆଡ଼େ ସୁନସାନ ଲାଗୁଛେ ପୁରା, ଯେନ୍ତା କି କିଏ ଗୋଟେ ମରିଯାଇଛେ ବୋଲବେ। ଆଉ ଇ ବନ୍ଦ ବାନ୍ଦ କେଭେ ସରବା ଯେ ଭଗବାନ କେ ଜଣା। ଆଉ ମତେ ଆଉ ଗୋଟେ ଜିନିଷ ଖୁସି ଲାଗୁଛେ ଯେ ମୋ ଡାନ୍ସଟା ଛାଡ଼ିଥିଲି, ବହୁତ ଲୋକ ଦେଖିଛନ୍, ବହୁତ କମେଣ୍ଟ ହେଇଛେ, ହେଥିର୍ଲାଗି ସମସ୍ତଙ୍କୁ thank you. ମୁଇଁ ଆକ୍ଚୁଆଲି ନା ହେଦିନ ମୋର୍ ବୁହେନ୍ ଆସିଥିଲା ଘରକେ, ବୋଲେ ମୁଇଁ ରୁମ୍ ନ ନାଚୁଥିଲି ବେଲେ ସେ ଯେନ୍ ମିରରରେ ଯେ ନାଚୁଥିଲା ଫଟୋଟା ସେ ହିଁ ଥିଲା। ମୁଇଁ ଭାବେ କି ନିଜେ ଆସିଲେ ଗାଲି ଦେବେ ବୋଲି, କିନ୍ତୁ ନିଜେ ଖୁସ ହେଲେ, ଯାହା ହଉ ତୁମି କାଁ ତୋତେ ଗାଲି ଦେତି, ତୁଇ ତ ଇଥିର ଲାଗି ଚାକିରିଟେ ପାଇଛୁ ଆଉ ହେତି କାଁ ଗାଲି ଦେମି ବେଲେ ଖୁସିରେ କେ ଦୁଇ ତିନି ଥର ଦେଖିଛନ୍ ବି ମୋର ଭିଡିଓ। ମୁଁ ଆକ୍ଚୁଆଲି ତାଙ୍କର ଆଗରେ କେବେ ଡାନ୍ସ ନାଇଁ କରିଥାଇ, ବେଲେ ଫାର୍ଷ୍ଟ ଟାଇମ୍ କରିଥିଲି, ବେଲେ ତାହାକୁ ଖୁସ ଲାଗଲା ଯେ ସେ ଦେଖୁଥିଲେ ତିନି ଚାରି ଥର। ଆଉ ତୁଇ ଏନ୍ତା ନାଚସୁ ବୋଇଲେ ମତେ ଯେ ମୁଇଁ ହଁ ବୋଇଲି। ଆକ୍ଚୁଆଲି ନା ମତେ ବହୁତ ଲୋକ କହେସନ୍ ପଦମପୁରରେ ତୁମେ ପୂଜା ଡାନ୍ସ କ୍ଲାସଟେ ଖୋଲ ବୋଲି। ମୋର ସୁବିଧା ନି ନ ଜାଗାର। ମୁଇଁ ଥରେ କହିଥିଲି ବି ମୋର ବ୍ଲଗରେ ଯେ ହେନ୍ତା ଜାଗା ନାଇଁ ମିଲବାର ମତେ, ନା ତ କ୍ଲାସ ଗୋଟେ ଖୋଲିଲେ ହେତା। କାଣା ହେସି କି କେତେଟା ଜାଗାରେ ନା ଅଲଗା ଲୋକକୁ ଲୋକ ବହୁତ ହେଲ୍ପ କରସନ୍, କିନ୍ତୁ ଯାହାର ଭିତରେ ଟ୍ୟାଲେଣ୍ଟ ଥିସି ସେ ତାକେ ହେଲ୍ପ ନାଇଁ କରନ୍। ହେଥିର ଲାଗି ମୁଇଁ କେବେ କାହାକେ ହେଲ୍ପ ନାଇଁ ମାଗେ। ଚାହିଁଲେ ବହୁତ ଜାଗା ଅଛି ହଁ ବୋଲତେ, ବଟ୍ ପଛାଡ଼େ ଯେନ୍ କହେସନ୍ ମଜା ନାଇଁ ଲାଗେ। ଆଉ ଆମର୍ ଘରେ ବି ଘର ସମସ୍ତେ କହେସନ୍, ତାର ମାନେ ମୋର୍ ଶାଶ ଘରେ ମୋର୍ ହଜବେଣ୍ଡ ସମସ୍ତେ ଯେ ଉପର ବନେଇଦେମା, ଉପର ବନାଲେ ତୁଇ ଡାନ୍ସ ଶିଖାବୁ ବୋଲି ଶନିବାର ରବିବାର। ଆଉ ବହୁତ ଛୁଆ ପଦମପୁରରେ ଅଛନ୍ ଯେନ୍ମାନଙ୍କର ଟ୍ୟାଲେଣ୍ଟ ଅଛେ, କିନ୍ତୁ ସେମାନଙ୍କର ଲାଗି ଭଲ୍ ଟିଚର ଗୁଟେ ନାଇଁ ମିଲବାର ଇହାଦେ ଶିଖାବାର ଲାଗି। କାଣା କି ଆମେ ଯେନ୍ମାନଙ୍କର ଶିଖିଛୁ ସେମାନଙ୍କର ଏଜ୍ ହେଲାନ, ବେଲେ ସେମାନେ ଇହାଦେ ଶିଖେଇ ନାଇଁ ପାର। ଆମେ ତାକର ଛୁଆ ବେଲେ ଆମେ ଇହାଦେ ଗୋଟେ ଟିଚର। ବେଲେ ମୁଇଁ ଚାହେଁସି ଜାଗା ମିଲଲେ ପକ୍କା। ଖାଲି ମୁଇଁ ସମ୍ବଲପୁରୀ ଡାନ୍ସ ନାଇଁ, ମୁଇଁ ସବୁ ପ୍ରକାର ଡାନ୍ସ ଜାନସି। କିଆ ହେଲେ କି ମୁଇଁ ଯେନ୍ 2 ବରଷ ପଢିଛେଁ ୟୁନିଭର୍ସିଟି ନ, ସବୁ ଶିଖିଛେଁ। ମତେ ସବୁ ଭାବସନ୍ କି ପ୍ରାୟ ଲୋକ ଖାଲି ସମ୍ବଲପୁରୀ ଜାନସି ବୋଲି। ମୁଇଁ ବହୁତ ଜାନସି, କିନ୍ତୁ ମୋର୍ ଜିନିଷକେ ମୁଇଁ ଲୁକେଇ କରି ରଖିଥିସି। ଯେନ୍ତା କି ଆମର ସ୍କୁଲର ଆଜ୍ଞା ଗୋଟେ କହିଥିଲେ, ଶତପଥୀ ଆଜ୍ଞା, ଯେ ସ୍କୁଲକେ ମୁଇଁ ଯାଇଥିଲି ଅଗଷ୍ଟ 15 ଦିନ ବେଲେ ମତେ କହିଲେ, ତୋର ଭିଡିଓ ମାନେ ତ ବହୁତ ଭଲ ଲାଗୁଛେ ବୋ ପୂଜା, ଆଉ ତୋର ଟ୍ୟାଲେଣ୍ଟ ତୁଇ କେନ ଲୁକେଇଥିଲୁ ବେଲେ ଯେ ମୁଇଁ କହିଲି, ଆଜ୍ଞା ମୁଇଁ ଠିକ ଟାଇମ କେ ଦେଖାମି ବୋଲିକରି ମୋ ଟ୍ୟାଲେଣ୍ଟ କେ ଲୁକେଇଥିଲି, ଆଉ ଦେଖିପାରିଲେ ତ ମୋ ଟ୍ୟାଲେଣ୍ଟ ବୋଇଲି ଆଜ୍ଞାଙ୍କୁ। ଆକ୍ଚୁଆଲ କଥା, ଯାହାର ଭିତରେ ଟ୍ୟାଲେଣ୍ଟ ଥିସି ନା, ସେ କେତେବେଲେ କହି ନି ହୁଏ। ଅଲଗା ଲୋକ ତାର ଟ୍ୟାଲେଣ୍ଟ କେ ଦେଖିବେ ଆଉ କହିବେ କି ନାଇଁ ତୋର ଭିତରେ କିଛି ଅଛି, ଆଉ ନିଜେ କହିଲେ ହେଟାକେ ଟ୍ୟାଲେଣ୍ଟେଡ ନାଇଁ କୁହାଯାଏ। ବେଲେ ମତେ ହେଥିର ଲାଗି ବହୁତ ଖୁସ ଲାଗ୍ସି। ସମସ୍ତେ ବହୁତ ଲୋକ ବହୁତ କିଛି କହେସନ୍ ମତେ ଯେ ମଜା ଲାଗ୍ସି, ନାଇଁ ଏମାନେ ବି ମୋର୍ ଲାଗି ଭାବୁଛନ୍ ବୋଲି। ବେଲେ ମୁଁ ହେଥିର ଲାଗି ଭଗବାନଙ୍କର ଦୟା ହେଲେ ଗୋଟେ ଡାନ୍ସ କ୍ଲାସଟେ ଖୋଲମି। ମୋର ବହୁତ ଇଚ୍ଛା ଅଛେ କି ମୁଇଁ ଗୋଟେ ଡାନ୍ସ କ୍ଲାସଟେ ଖୋଲମି। ଯେନ୍ମାନଙ୍କର ପାଖେ ପଇସା ନି ହେବା ସେମାନକେ ମାହଲିଆ ବି ଶିଖାମି, ଆଉ ଯେନ୍ ମାନଙ୍କର ନ ଅଛି ତ ତାଙ୍କର ମା ବାପା ଦେବେ। ମୁଇଁ ଇଭେନ୍ ମୁଇଁ ଯେନ୍ ଟ୍ୟୁସନ ବି ପଢାସି ନା, ମୁଇଁ ହେନ୍ତା କରସି, ଯାହାର ପାଖେ ପଇସା ପତର ନି ହୁଏ ମୁଇଁ ତାକରନୁ ନାଇଁ ନିଏ। କାହା କାହାଟା 3 ମାସ କି 4 ମାସ କି 5 ମାସ ହେସି ବି ଟ୍ୟୁସନ ଫିସ୍ ଦେବାରଟା, ତ ବି ମୁଇଁ ଚୁପ୍ ଥିସି, ଆଜ ନାଇଁ ହେଲେ କାଲ୍ ଦେବେ। ତ ମୁଇଁ ଭାବସି କି ମୁଇଁ ଅଲଗା ଲୋକର ଛୁଆ ଲାଗି କର୍ମି ବେଲେ କାଲ୍ ସକାଳ ପାଇଲେ ଟିକେ ରହିଥାଉନ୍, ହେଟା ଗୁରସ୍ ଉପରି ଯାଇଥିଲା ନ ଯେ ଦେଖିଗଲି, ନାଇଁ ତ ଇନ କଥା ଲାଗୁଥିତି ଆଡୁ ପଲେଇ ଯାଇଥିତାନ ସବୁ। ବେଲେ ହେଟା ମୁଇଁ ଭାବସି କି ମୁଇଁ ଆଜ ଅଲଗା ଲୋକର ଛୁଆ ମାନଙ୍କୁ ଏତ୍କି ସାହାଯ୍ୟ କରୁଛେଁ, ଆଉ ମୁଇଁ ଇଟା ନାଇଁ କି ମୋର ଭଲ୍ ହେବା ବୋଲି କରୁଛେଁ, କାରଣ ମୁଇଁ ବି ଜାନିଛେଁ ମୋର୍ ସାଙ୍ଗେ ବି ଘାଏ ଘାଏ ଜିନିଷ୍ ହେଇଛେ କି ପଢାପଢି ଲାଗି ବହୁତ ଟାଇମ୍ ସବୁ ମନୁଷ୍ୟର ସମାନ ନାଇଁ ଥାଏ। ପଢଲା ବେଲେ ମୁଇଁ ବି ବହୁତ ପ୍ରୋବ୍ଲେମ ଫେସ୍ କରିଛେଁ, ଆଉ ଯିଏ ପ୍ରୋବ୍ଲେମ ଫେସ୍ କରିଥିସି ନା ସେ ଅଲଗା ଲୋକର ପ୍ରୋବ୍ଲେମ ହିଁ ବୁଝି ପାରସି। ହେଥିର୍ ଲାଗି ମୁଇଁ ଯିଏ ଯେତେବେଲେ ଟ୍ୟୁସନ ଫିସ୍ ଦେସି ନେସି, ଭାବସି କି କାଲ୍ ସକାଲେ ମୋର୍ ଛୁଆଟେ ହେଲେ ସେ ଛୁଆମାନଙ୍କର ମା ବୁଆର ଆଶୀର୍ବାଦ ପଡବା। ଆଉ କେତେଟେ ଗାର୍ଡିଆନ ମତେ କହେସନ୍ ବି, ଦିଦି ତମେ ଆମର୍ ଛୁଆମାନଙ୍କୁ ଏତ୍କି ଭବିଷ୍ୟତ ବନେଇ ଦଉଛ, ତମର ଛୁଆ ଗୁଟେ ହେଲେ ଭଗବାନ କରୁ ସେ ଆଗକେ ଯାଉ, ହେତି ବଡ ଖୁସି ଆଉ ମୋର୍ ଲାଗି ନାଇଁ ନ। ଆଉ ମୋର୍ ହଜବେଣ୍ଡ ବି ମତେ ମନା କରସନ୍ କି ତୁଇ ନାଇଁ ମାଗବୁ, ଯେତେବେଲେ ଦେବାର ଥିବା ଦେବେ। ତ ଠିକ ଅଛେ, ମୋର୍ ସକାଳର ଯେନ୍ ନାସ୍ତା ବନେଇଥିଲି ଉପମା ଟିକେ ଦେଖିଦେବେ, ମୋର୍ କଥା ଦୁଇ ପଦ ଶୁନି ପକାଲେ। ଆଜିର ବ୍ଲଗ ଏତ୍କି। ଆଉ ଗୋଟେ କଥା କହିମି, ଏଜ୍ ସକାଳୁ ମାନେ ଏଜକା ତ ଦିନ ହଉଛେ ମଙ୍ଗଳବାର ହେଲା, ବେଲେ କାଲ୍ ସୋମବାର ଥିଲା, ବେଲେ ମୁଇଁ ମୋର୍ କାଲିକା ଶାଢୀ କଲେକ୍ସନର ଭିଡିଓ ବନେଇଥିଲି, ବେଲେ ଆଜ୍ ସକାଳେ ଛାଡ଼ଲି। ଆପଣମାନେ ବିଶ୍ୱାସ ନି କରିବେ, ମୋର୍ 2 GB RAM ପୁରା ସରିଗଲା ଆଉ ମୋର୍ ବ୍ଲଗ ହିଁ ନି ଗଲା। ବେଲେ ଆଜିକା କିନି ଇ ବ୍ଲଗ ଆଜିରଟା ଆଜି ଛାଡ଼ି ନାଇଁ ପାରେ, ସିଧା ଗୁରୁବାର ଦିନ ଛାଡ଼ମି। ମୁଇଁ ଦିନ ବି ଆଜ କହିଦଉଛେ, କାହେଲେ ମୁଇଁ ସତ କଥା କହିଦେସି। ବେଲେ ଅଧା ଯାଇଛେ ଦେଖୁନ୍ କେତେ 59% ନ ହେଇଛି। କାଲ୍ ସକାଲେ ଫିର୍ ନେଟ୍ ଅନ୍ କରି କରି ସେଟା ଛାଡ଼ମି ମୁଇଁ, ଯେ ସେଟା ହେବା କେତେ 100% ହେଇଯିବା। ଆଉ ଫେର୍ ମୁଇଁ ପରଦିନକା ଆଜିର ଇ ବ୍ଲଗଟା ଛାଡ଼ମି। ତ ଠିକ ଅଛି, ସମସ୍ତେ ଭଲସେ ରହୁନ୍, ସୁରକ୍ଷିତ ରହୁନ୍, ଘରେ ରହୁନ୍। ଇ କଥା ସବୁବେଲେ ସମସ୍ତେ କହୁଛନ୍, ଆପଣମାନେ ମାନିକରି ବି ଚଲୁଛନ୍, କିନ୍ତୁ ସେ ବେମାରଟା ନାଇଁ ମାନବାର କିଛି। କାଁ କର୍ମା କହୁନ୍, ଏକ ନି ହେଲେ କାଲ୍ ଯିବାନ ଆମନୁ। ତ ରହୁଛେ, ନମସ୍କାର।